ବର୍ଷା ଦିନର ଲଘୁଚାପ ଜନିତ ପାଣିପାଗର ଖରାପ ପ୍ରଭାବରୁ ବିଶେଷ କରି ଗ୍ରାମାଞ୍ଚଳମାନଙ୍କରେ ବିଭିନ୍ନ ପ୍ରକାରର ରୋଗର ଲକ୍ଷଣ ପ୍ରକାଶ ପାଉଛି। ଚକ୍ଷୁ ରୋଗ ସେଥିମଧ୍ୟରୁ ଅନ୍ୟତମ। ଲୋକମାନେ କିପରି ମାଗଣାରେ ଚକ୍ଷୁ ଚିକିତ୍ସା କରାଇପାରିବେ, ସେଥିପାଇଁ ଜଗତସିଂହପୁର ଜିଲ୍ଲାର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସେବା ଯୋଗାଇ ଦେଉଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ କମ୍ୟୁନିଟି ହେଲଥ ଆକ୍ସନ ଟିମ୍ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଆୟୋଜନ କରିଥିଲେ। ଖବର ଅନୁସାରେ କୁଜଙ୍ଗ ବ୍ଲକ ଅନ୍ତର୍ଗତ ପାଟପୁର ପଞ୍ଚାୟତ ଅଧୀନସ୍ଥ ତେନ୍ତୁଳିଆ ଗ୍ରାମର ପ୍ରାଥମିକ ବିଦ୍ୟାଳୟରେ ନେତ୍ରମ ଚକ୍ଷୁ ଚିକିତ୍ସକମାନଙ୍କୁ ନେଇ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଛି, ଯାହାର ଗୁରୁଦାୟିତ୍ୱ ବହନ କରିଥିଲେ କମ୍ୟୁନିଟି ହେଲଥ ଆକ୍ସନ ଟିମ୍ ଜଗତସିଂହପୁର ଟିମ୍ର ସଞ୍ଚାଳିକା ଅନୁପମା ସେଠୀ ଓ ସହଯୋଗୀ ସାଥୀ ଭାଗବତ ପ୍ରସାଦ, ଏମ୍.ଏସ୍. ରାଜନ କୁମାର, ତାପସ ସେଠୀ, ବାସନ୍ତୀ ପ୍ରଧାନ, ବିଭୂତି ଭୂଷଣ ସ୍ୱାଇଁ, ରିଙ୍କି, ଚନ୍ଦନ ସାଗର ଆଦି ଯୋଗଦେଇ ଶିବିର ପରିଚାଳନା କରିଥିଲେ। ସର୍ବମୋଟ 93 ଜଣ ଚକ୍ଷୁ ରୋଗୀ ଉପକୃତ ହୋଇଥିଲେ। ଜଗତସିଂହପୁରରୁ ଅନୁପମାଙ୍କ ରିପୋର୍ଟ, SMG TV.
ମୁଁ ଅନୁପମା, କମ୍ୟୁନିଟି ହେଲଥ ଆକ୍ସନ ଟିମ୍ ଜଗତସିଂହପୁରରେ ସଂଯୋଜିକା। ଆଜି ଟିମ୍ ତରଫରୁ ଏକ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଆୟୋଜନ କରାଯାଇଛି। ଏହି ଶିବିରକୁ ସହଯୋଗ କରିଛନ୍ତି କେୟାର ନେତ୍ରମ ଇ କ୍ଲିନିକ୍। ଏହି ଶିବିରରେ 100ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଚକ୍ଷୁ ପରୀକ୍ଷା କରିବା ସହିତ 25ରୁ ଉର୍ଦ୍ଧ୍ୱ ବ୍ୟକ୍ତି ସୁଲଭ ମୂଲ୍ୟରେ ଚଷମା ମଧ୍ୟ ନେଇଛନ୍ତି। ଶିବିର ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପାଟପୁର ପଞ୍ଚାୟତ ତେନ୍ତୁଳିଆ ଗ୍ରାମର ତେନ୍ତୁଳିଆ ପ୍ରାଥମିକ ବିଦ୍ୟାଳୟଠାରେ ଆୟୋଜନ କରାଯାଇଥିଲା। ଆୟୋଜନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେହେତୁ ଏ ଅଞ୍ଚଳ ପାରାଦୀପର ଅତି ପାଖରେ, ପାରାଦୀପରେ ବିଭିନ୍ନ ପ୍ରକାର କମ୍ପାନୀ ମାନଙ୍କରୁ ନିର୍ଗତ ଧୂଆଁ, କାର୍ବନ ଡାଇଅକ୍ସାଇଡ ଏବଂ ବର୍ଜ୍ୟବସ୍ତୁ କାରଣରୁ ଏ ଅଞ୍ଚଳ ଦୂଷିତ ହୋଇଯାଇଛି। ସେଥିପାଇଁ ଏ ଅଞ୍ଚଳର ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ଚର୍ମ ରୋଗ ଏବଂ ଚକ୍ଷୁ ରୋଗ ମଧ୍ୟ ଦେଖିବା ପାଇଁ ମିଳୁଛି। ବହୁତ ମାତ୍ରାରେ ଚକ୍ଷୁ ରୋଗରେ ପୀଡ଼ିତ ଅଛନ୍ତି। ଛୋଟ ପିଲାମାନେ ପାଠ ପଢିବାରେ ଅସୁବିଧା ହେଉଛି, ଠିକ ଭାବରେ ଦେଖିପାରୁନାହାନ୍ତି, ପାଠ ପଢି ପାରୁନାହାନ୍ତି। ସେଇଭଳି ଭାବରେ 40ରୁ 70 ବର୍ଷର ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ସେଇଭଳି ସମସ୍ୟା ସୃଷ୍ଟି ହେଇଛି। ଏ ସମସ୍ୟାକୁ ଦୂର କରିବା ପାଇଁ ଟିମ୍ ତରଫରୁ ଗୋଟେ ପ୍ରୟାସ ଆରମ୍ଭ କରାଯାଇଛି। ଏହି ଶିବିରରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢୁଥିବା ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କ ପାଇଁ ମାଗଣାରେ ଚକ୍ଷୁ ପରୀକ୍ଷା କରିବା ସହିତ ଚଷମା ମଧ୍ୟ ଯୋଗାଇ ଦିଆଯାଉଛି। ତା ସହିତ ପ୍ରତ୍ୟେକ ବ୍ୟକ୍ତିଙ୍କୁ ମାଗଣାରେ ଚକ୍ଷୁ ପରୀକ୍ଷା କରାଯିବା ସହିତ ସୁଲଭ ମୂଲ୍ୟରେ ଚଷମା ମଧ୍ୟ ଯୋଗାଇ ଦିଆଯାଉଛି। ଯଦି 40 ବର୍ଷରୁ ଉର୍ଦ୍ଧ୍ୱ ବୟସର ବ୍ୟକ୍ତିମାନଙ୍କ ପାଖରେ ମୋତିଆବିନ୍ଦୁର ଲକ୍ଷଣ କିମ୍ବା ମୋତିଆବିନ୍ଦୁ ବହୁ ମାତ୍ରାରେ ହେଇଗଲାଣି, ଏମିତି କିଛି ଲକ୍ଷଣ ଦେଖାଯାଉଛି, ସେମାନଙ୍କୁ କେୟାର ନେତ୍ରମ ଇ କ୍ଲିନିକ୍ ତରଫରୁ ମାଗଣାରେ ଆଖି ଅପରେସନ କରାଯାଉଛି।